କକ୍ରୋଚ ଜନତା ପାର୍ଟି ନ୍ୟୁଜକୁ ସାଇଡରେ ରଖିପାରିବ, କିନ୍ତୁ ତମ ଫ୍ୟୁଚରକୁ ସାଇଡରେ ରଖିପାରିବ ନାହିଁ। ଗଭର୍ଣମେଣ୍ଟକୁ ୱେଟ୍ କରିବା ବନ୍ଦ କର। ଏଠି ଗଭର୍ଣମେଣ୍ଟ ତରଫରୁ କିଛି ଆପଣମାନଙ୍କୁ ହେଲ୍ପ ମିଳିପାରେ କି ନ ମିଳିପାରେ, କିନ୍ତୁ ଯଦି ଆପଣମାନେ ଓଡ଼ିଆ କହିପାରୁଛନ୍ତି ଆଣ୍ଡ ଓଡ଼ିଆ ଲେଖିପାରୁଛନ୍ତି, ତାହେଲେ ଏଠି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ ବହୁତ ଭଲ ଜବ୍ ଭ୍ୟାକେନ୍ସିରେ ଏଠି ଆପଣମାନେ ଜଏନ୍ କରିପାରିବେ। ତ ଏଠି ପଲିଟିକ୍ସ ପରେ ହେବ, ଆଗ ନିଜ ଇନକମକୁ ସେଟ୍ ରଖନ୍ତୁ। ତ ଏଠି ଆପଣମାନେ ବହୁତ ଭଲ ଅପଡେଟ୍ ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଗ୍ରାଜୁଏସନ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ସମସ୍ତେ ଏଠି ଆପ୍ଲାଏ କରି ରଖନ୍ତୁ ଆଣ୍ଡ ଭିଡିଓଟିକୁ ବହୁ ମାଧ୍ୟମରେ ସେୟାର କରନ୍ତୁ। ତ ଚାଲନ୍ତୁ, ଆମେ ଡିଟେଲ୍ସ ଜାଣିବା କଣ ରହିଛି, କିଭଳି ଭାବରେ ଆପ୍ଲାଏ କରିବେ, କଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ରହିଛି, ବେନିଫିଟ୍ସ ବି କଣ ରହିଛି, ତାହା ଜାଣିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଜଏନ୍ ଟୁ ଜବ୍ରେ ଏଠି ବହୁତ ବହୁତ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, କକ୍ରୋଚ ଜନତା ପାର୍ଟି ନ୍ୟୁଜ୍ ସାଇଡରେ ରଖନ୍ତୁ, ଆପଣମାନଙ୍କ ଫ୍ୟୁଚରକୁ ସାଇଡରେ ରଖିପାରିବେ ନାହିଁ। ତ ଏଠି ଆପଣମାନେ ଯେଉଁମାନେ ବି ବେରୋଜଗାର ଅଛନ୍ତି, ଏହି ଅପଡେଟ୍ ତାଙ୍କ ପାଇଁ ରହିଛି। ତ ଏଠି ନ୍ୟୁଜର ଚାଉ ସବୁ ତ ଚାଲିଛି, କିନ୍ତୁ ଭେକେନ୍ସି ବି ଏଠି ବହୁତ ଭଲ ଭେକେନ୍ସି ଆସିଛି। ତ ଏଠି ସ୍କ୍ରଲ୍ କରିବା ପୂର୍ବରୁ ଭେକେନ୍ସି ଡିଟେଲ୍ସଟିକୁ ଦେଖିକି ଯାଆନ୍ତୁ ଆଣ୍ଡ ଆପ୍ଲାଏ ବି କରିନିଅନ୍ତୁ। ଆଜିର ହଟେଷ୍ଟ ଜବ୍ ଅପଡେଟ୍ ରହିଛି SBI apprentice recruitment 2026 notification already out ହେଇସାରିଲାଣି, ଯାହାକି 7150ଟି ଭେକେନ୍ସି ଆସିଛି। ଯଦି ଓଡ଼ିଶା ପାଇଁ ଦେଖିବା, ତାହେଲେ 229ଟି ଭେକେନ୍ସି ଅଲରେଡି ଆସିସାରିଲାଣି। ତ ଏଠି ଆମେ ଡିଟେଲ୍ସଟି ଚେକ୍ କରିନେବା, କଣ କଣ ପୋଷ୍ଟ ରହିଛି, କଣ ଭେକେନ୍ସି ସବୁ ରହିଛି, ଏଠି ଡିଟେଲ୍ସରେ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଅନ୍ ରଖିବେ, କାହିଁକିନା ଏଭଳି ଭାବରେ ନ୍ୟୁ ଜବ୍ର ଅପଡେଟ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, SBI recruitment 2026 notification ଏଠି ଆଉଟ୍ ହେଇସାରିଲାଣି, ଯାହାକି ମେ 19 ତାରିଖ ସୁଦ୍ଧା ଏଠି ଅଲରେଡି ନୋଟିଫିକେସନ ଆସି ସାରିଲାଣି ଆଣ୍ଡ ଜୁନ୍ 8 ତାରିଖ ସୁଦ୍ଧା ଆପଣମାନେ ଏଠି ଆପ୍ଲାଏ କରିନେବେ। ତ ଏଠି ବହୁତ କିଛି ଲେନ୍ଦି ଡିଟେଲ୍ସକୁ ଚେକ୍ ନ କରିକି ଆମେ ଡାଇରେକ୍ଟ ଯାହା ଇମ୍ପୋର୍ଟାଣ୍ଟ ଅଛି ତାହା ଏଠି ଦେଖିବା। ଅର୍ଗାନାଇଜେସନ ନେମ୍ ଦେଖନ୍ତୁ, State Bank of India, Central Recruitment and Promotion Department, CRPD, Mumbai ତରଫରୁ ରହିଛି। ପୋଷ୍ଟ ନେମ୍ ଆପ୍ରେଣ୍ଟିସ୍ ରହିଛି and department Central Recruitment and Promotion Department ରହିଛି। ଟୋଟାଲ ଟ୍ରେନିଂ ସିଟ୍ସ ରହିଛି 7150ଟି ଏଠି ସିଟ୍ସ ରହିଛି, ଯାହାକି ଆପଣମାନେ ଟ୍ରେନିଂ ନେବେ। ଷ୍ଟାଇପେଣ୍ଡ ଏଠି ଆପଣମାନଙ୍କୁ 15,000 ଟଙ୍କା ପର ମନ୍ଥ ଆପଣମାନଙ୍କୁ ମିଳିଯିବ, ଯାହାକି ଡ୍ୟୁରେସନ ରହିବ ୱାନ୍ ଇୟର ରହିଛି। ଅନ୍ the job training ରହିଛି ଆପଣମାନଙ୍କର ୱାନ୍ ଇୟର ରହିଛି। ଅନଲାଇନ୍, ଓନ୍ଲି ଅନଲାଇନରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। Selection mode online written test, test of local language and medical examination ରହିବ। ଏଠି ଆପଣମାନେ ଅନଲାଇନ୍ ଏକ୍ଜାମିନେସନ ଦେବେ ଆଣ୍ଡ ଲୋକାଲ ଲାଙ୍ଗୁଏଜ ଯାହାକି ଆପଣମାନଙ୍କର ଓଡ଼ିଆ ରହିଛି, ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି କହୁଛି। ତ ଏଠି ଆପଣମାନେ ଓଡ଼ିଆ କହିପାରିବେ, ଓଡ଼ିଆରେ ହିଁ ଜବ୍ ଏଠି ଇଣ୍ଟରଭ୍ୟୁ ଦେଇପାରିବେ, ଜବ୍ ଇଣ୍ଟରଭ୍ୟୁ, ଆଣ୍ଡ ଓଡ଼ିଆରେ ହିଁ ଏକ୍ଜାମକୁ ବି ଲେଖିକି ଆପଣମାନେ ଏଠି ଏକ୍ଜାମକୁ କ୍ୱାଲିଫାଇ ବି କରିପାରିବେ। ସବୁ କିଛି ପାଇଁ ଏଠି ଓଡ଼ିଆ ହିଁ ଦରକାର, ଓଡ଼ିଶା ମାନଙ୍କ ପାଇଁ ହିଁ ରହିଛି। ଅନଲାଇନ୍ ଏକ୍ଜାମିନେସନ ଯାହାକି ଜୁଲାଇରେ ହିଁ ଅଲରେଡି ହେଇଯିବ। ତ ଏଠି ରେଜିଷ୍ଟ୍ରେସନ ଆପଣମାନେ ଯାହାକି ଅଲରେଡି 19 ତାରିଖରୁ ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଆପଣମାନେ ନିହାତି ଭାବରେ ଆପ୍ଲାଏ କରି ରଖନ୍ତୁ ଜୁନ୍ 8 ତାରିଖ ସୁଦ୍ଧା। ଆଣ୍ଡ ଏଠି ଦେଖିବା ତାହେଲେ କେଉଁ କେଉଁ ଷ୍ଟେଟ୍ ପାଇଁ କଣ ସବୁ ଭେକେନ୍ସି ରହିଛି, କେତୋଟି ଭେକେନ୍ସି ରହିଛି। ଯଦି ଦେଖିବା, ତାହେଲେ ଓଡ଼ିଶା ପାଇଁ 229ଟି ଭେକେନ୍ସି ରହିଛି। ତ ଏଠି ଆପଣମାନଙ୍କ ପାଇଁ କ୍ରାଇଟେରିଆ କଣ ରହିବ ନା, ଏଠି କ୍ରାଇଟେରିଆ ଡିଟେଲ୍ସ ଦେଖିବା। ରେଜିଷ୍ଟ୍ରେସନ ରିକ୍ୱାରମେଣ୍ଟ ରହିଛି, mandatory registration on NAPS portal, ଯାହାକି NAPS ପୋର୍ଟାଲରେ ଏଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡିବ, ଯାହାକି ଆପ୍ଲାଏ କରିବା ପୂର୍ବରୁ। ଆଣ୍ଡ ଦେନ୍ ଆପଣମାନଙ୍କୁ SBI ର ୱେବସାଇଟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡିବ। ଯଦି ଏଠି କ୍ୱାଲିଫିକେସନ ଦେଖିବା, ତାହେଲେ ଗ୍ରାଜୁଏସନ ପାସ୍ ଆଉଟ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। Graduation from a recognized university or institute ରହିଛି। ଦେନ୍ ଏଠି training on job experience, candidate who had training or job experience for a period of one year or more after attainment of qualification shall not be eligible. ତ ଯେଉଁମାନଙ୍କର ସବୁ ଏଠି ସେମାନଙ୍କର ଏକ୍ସପିରିଏନ୍ସ ରହିଛି କିମ୍ବା କୌଣସି କିଛି ବି ଟ୍ରେନିଂ ନେଇଛନ୍ତି, ତାହେଲେ ସେମାନଙ୍କ ପାଇଁ ସେମାନେ ଇଲିଜିବଲ ନୁହନ୍ତି। ତ ଏଠି ସିବିଲ ଦେଖନ୍ତୁ, ସିବିଲ କଣ? Candidate who have defaulted in repayment under any lending arrangement with banks, NBFCs, financial institutions, including credit card dues, and have not regularized repaid outstanding till date of issuance of offer Engagement shall not be eligible. ତ ଏଠି ସିବିଲ୍ ସ୍କୋର ଯେଉଁମାନଙ୍କର ଖରାପ ଅଛି, ସେମାନେ ବି ଆପ୍ଲାଏ କରିପାରିବେ ନାହିଁ। ବ୍ୟାଙ୍କସର କିଛି ଡ୍ୟୁଜ୍ ଥିବ, ଯାହାକି ଆପଣମାନେ ପେମେଣ୍ଟ କରିପାରିନଥିବେ, କ୍ରେଡିଟ୍ କାର୍ଡ ଡ୍ୟୁଜ୍ ଯାହା ବି ଥିବ, ଯଦି ଆପଣମାନଙ୍କର ସିବିଲ୍ ସ୍କୋର ଖରାପ ଅଛି, ତାହେଲେ ଆପଣମାନେ ବି ଏଠି ଆପ୍ଲାଏ କରିପାରିବେ ନାହିଁ। ତ ଏଠି ଆଧାର ରିକ୍ୱାରମେଣ୍ଟ ରହିଛି। All candidates should produce the Aadhaar number before engagement, that means contract signing for apprenticeship training. ତ nationality only Indian citizens ମାନଙ୍କ ପାଇଁ ରହିଛି। And ଏଠି କ୍ୟାଟେଗୋରୀ ଦେଖନ୍ତୁ। ଏଜ୍ ଲିମିଟ୍ ଦେଖିବା, ତାହେଲେ 20ରୁ 28 ବର୍ଷ ବୟସ ରହିଥିଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ SC ST ମାନଙ୍କ ପାଇଁ 5 ଇୟରର ଏଜ୍ ରିଲାକ୍ସେସନ ଏଠି ରହିଛି। OBC ମାନଙ୍କ ପାଇଁ 3 ଇୟର୍ସର ଏଜ୍ ରିଲାକ୍ସେସନ ଏଠି ରହିଛି। ଆଣ୍ଡ ନେକ୍ସଟ ଏଠି ଦେଖିବା, ଫିସ୍ ଦେଖିବା, ତାହେଲେ ଏଠି ଜେନେରାଲ, OBC, EWS candidate ମାନଙ୍କ ପାଇଁ ₹300 ରହିଛି, ଯାହାକି ନନ୍ ରିଫଣ୍ଡେବଲ ରହିଛି। SC ST candidate ମାନଙ୍କ ପାଇଁ ନିଲ୍ ରହିଛି, ଯାହାକି ଜିରୋ ରହିଛି। ସେମାନଙ୍କୁ କୌଣସି ବି ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ଅନଲାଇନ ରିଟନ୍ ଏକ୍ଜାମିନେସନ ରହିବ। ଏଠି general finance awareness, general English, quantitative aptitude, reasoning ability and computer aptitude, ଯାହାକି ଏଠି 100 ମାର୍କର ରହିବ, 100ଟି କ୍ୱେଶ୍ଚିନ୍ ରହିବ, 60 ମିନିଟ୍, ଯାହାକି ୱାନ୍ ଆୱାର ଭିତରେ ଆପଣମାନଙ୍କୁ ଏକ୍ଜାମକୁ ସାରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ କ'ଣ ମିଡ଼ିୟମ ରହିବ ଏକ୍ଜାମର। ତ ଏଠି ଆମେ ଓଡ଼ିଶା ପାଇଁ ଦେଖିବା, ତାହେଲେ ଆମେ ଏଠି ଓଡ଼ିଶାର ଦେଖନ୍ତୁ, ଇଂଲିଶ, ହିନ୍ଦୀ, ଓଡ଼ିଆ। ତ ଏଠି ଆପଣମାନେ ତିନୋଟି ଲାଙ୍ଗୁଏଜରେ ଏକ୍ଜାମ ଦେଇପାରିବେ। ତ ଓଡ଼ିଶାର ଯେଉଁମାନେ ବି କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେଉଁମାନେ ଇଂଲିଶ ବେଶୀ କିଛି ଜାଣିପାରୁନାହାନ୍ତି, ଓଡ଼ିଆ ଆସୁଛି ସେମାନଙ୍କୁ, ସେମାନେ ଏଠି ଓଡ଼ିଆରେ ବି ଏକ୍ଜାମଟିକୁ ଦେଇପାରିବେ। ବହୁତ ଇଜି ରହିବ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ବହୁ ମାଧ୍ୟମରେ ସେୟାର କରନ୍ତୁ। ଆଣ୍ଡ ସବୁ କିଛି ଏଠି ଜିନିଷ ଆପଣମାନେ ଜାଣିଲେ। ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯାହାକି ଆପଣମାନଙ୍କର ଏକ୍ଜାମ ହବ, ଦେନ୍ ଆପଣମାନଙ୍କର ଲୋକାଲ ଲାଙ୍ଗୁଏଜ ଆପଣମାନଙ୍କୁ ଜଣା କି ନାହିଁ, ତାହା ଟେଷ୍ଟ ରହିବ। ଦେନ୍ ମେଡିକାଲ ଏକ୍ଜାମିନେସନ ପରେ ଆପଣମାନେ ଏଇ ଜବଟିକୁ ପାଇପାରିବେ। ଆଣ୍ଡ ଯଦି ଅଲଗା କିଛି ଅପଡେଟ୍ ଚାହୁଁଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏହା ଥିଲା ଫୁଲ୍ ଡିଟେଲ୍ସଟି। ଯଦି କିଛି ଡାଉଟ୍ ଥାଏ, ତାହେଲେ ବି ଜଣାଇବେ। ଆଣ୍ଡ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନରେ ଜବ୍ ଆପ୍ଲାଏଡ୍ ବୋଲି କହିକି ଲେଖିପାରନ୍ତି। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାକି ଆମକୁ ଇନ୍ସପାୟାର କରିବ ବହୁତ ସାରା ଆପଣମାନଙ୍କ ପାଇଁ ଏଇଭଳି ଭାବରେ ଅପଡେଟ୍ ଗୁଡ଼ିକ ନେଇକି ଆସିବା ପାଇଁ। ତ ପୁଣି ଥରେ ଆମେ ଏଇଭଳି ଭାବରେ ନ୍ୟୁ ଅପଡେଟ୍ରେ ପୁଣି ଦେଖା ହବା। ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ହିନ୍ଦ।